ଦ୍ୱିତୀୟ ଭଜନ ପରିବେଷଣ କରିବେ ସମ୍ମାନୀୟ ଶ୍ରୀମତୀ ନିରୁପମା ସ୍ୱାଇଁ।
ଦୟାଲ ଠାକୁର ସୁନ୍ଦରಂ ପୁରୁଷୋତ୍ତମಂ, ସତ୍ୟಂ ଶିବಂ ସୁନ୍ଦରಂ ପୁରୁଷୋତ୍ତମಂ। ଦୟାଲ ଠାକୁର ସୁନ୍ଦରಂ ପୁରୁଷୋତ୍ତମಂ, ସତ୍ୟಂ ଶିବಂ ସୁନ୍ଦରಂ ପୁରୁଷୋତ୍ତମಂ। ଦୟା ଠାକୁର ଜୀବନ को बात सिखाने, रोग से को जीवन का दुख मिटाने। ଦୟା ଠାକୁର ଜୀବନ को बात सिखाने, ରୋଗ ସେ को जीवन का ଦୁଃଖ ମିଟାने, ମନୁଷ୍ୟର ଅମୃତ की ରସ ପିଆନେ। ଦୟାଲ ଠାକୁର ସୁନ୍ଦରಂ ପୁରୁଷୋତ୍ତମಂ, ସତ୍ୟಂ ଶିବಂ ସୁନ୍ଦରಂ ପୁରୁଷୋତ୍ତମಂ। ଦୟାଲ ଠାକୁର ସୁନ୍ଦରಂ ପୁରୁଷୋତ୍ତମಂ, ସତ୍ୟಂ ଶିବಂ ସୁନ୍ଦରಂ ପୁରୁଷୋତ୍ତମಂ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଛଳ ଛଳ ଜଗତ ମେ ଗୁରୁ ଈଶ୍ୱର।
ମୋର হবে না ସାର୍ଥକତା।
ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ସଦ୍ଗୁରୁସ୍ତଂ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ, ଋଷି ସମ୍ପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ଜଗତ କଲ୍ୟାଣ ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମ ମାର୍ଗ ପ୍ରଦର୍ଶକ ପ୍ରେମ ଭକ୍ତି ବିନାୟକ, ଶାନ୍ତି ସ୍ୱସ୍ତି ବିଧାୟକ ଆଚାର୍ଯ୍ୟ ପ୍ରବର ନୌମି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ଇଷ୍ଟ ପରିବାର ସଭିଙ୍କର ଉପସ୍ଥିତ ସମସ୍ତ ସମ୍ମାନୀୟ ଋତ୍ୱିକ ଦାଦାଗଣ, ଗୁରୁଭ୍ରାତାଗଣ, ଭକ୍ତିମତୀ ମାତୃମଣ୍ଡଳୀ, ଆଦର ଛୋଟ ପିଲା, ସମସ୍ତଙ୍କୁ ହାର୍ଦ୍ଦିକ ରାଗ ଜୟଗୁରୁ। ଆଜି ଆମର ଏକ ପୁଣ୍ୟ ଦିବସ। ଆଜି ଆମର ଶ୍ରୀମନ୍ଦିର ପ୍ରତିଷ୍ଠାର ଅଷ୍ଟମ ଉଦ୍ବୋଧନ ଦିବସ, ତା ସହିତ ଆମର ଏଇ ଠାକୁରଙ୍କ ଜନ୍ମୋତ୍ସବ ପାଳନ। ତ ଆଜି ମନେ ପଡ଼େ ଜାନୁଆରୀ 12 ତାରିଖ 2017 ମସିହାରେ ଆମର ଏଇ ମନ୍ଦିର ଉଦ୍ବୋଧନ ହେଇଥିଲା। ଯେ ଆମେ ସବୁବେଳେ ସ୍ୱର୍ଗର ପରିକଳ୍ପନା କରୁ ଯେ ମଣିଷ ପାଇଁ ସ୍ୱର୍ଗଟା, ସ୍ୱର୍ଗରେ ଦେବତାମାନେ ରହନ୍ତି, ସୁନ୍ଦର ପରିବେଶ। କିନ୍ତୁ ଆମେ ସେ ସ୍ୱର୍ଗୀୟ ଆନନ୍ଦ ଉପଲବ୍ଧି କରିଥିଲୁ ସେଇଦିନ, ଯେଉଁଦିନ କି ଆମେ ଇଷ୍ଟ ପରିବାର ସମସ୍ତଙ୍କୁ ଆମ ପାଖରେ ପାଇଥିଲୁ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ପୂଜନୀୟ ପିଙ୍କି ଦାଦା, ପୂଜନୀୟ ସିପାହୀ ଦାଦା, ପୂଜନୀୟ ମା, ସମସ୍ତଙ୍କୁ ଆମେ ଆମ ଏଇ ମନ୍ଦିର ଗହଣରେ ପାଇଥିଲୁ। ସେଇ ଯେ ଆନନ୍ଦଟା ଆମମାନଙ୍କୁ ଉପଭୋଗ କରିଥିଲୁ, ବାସ୍ତବିକ ଆଜି ଭୁଲି ହୁଏ ନା। ତେଣୁ ଆଜି ଆମେ ସେଇ ସ୍ମୃତିକୁ ଅନୁଭବ କରିକି ଆଜି ଆମେ ଉତ୍ସବଟା ପାଳନ କରୁଛୁ। ସେଥିପାଇଁ ଆମର ମାତୃ ସମ୍ମିଳନୀ ପ୍ରାତଃକାଳରୁ ଆମର ବିନତି ପ୍ରାର୍ଥନା, ଉଷା କୀର୍ତ୍ତନ ବିନତି ପ୍ରାର୍ଥନା ଆରମ୍ଭ କରିକି ଆମର ଯୋଉ ନଗର କୀର୍ତ୍ତନ, ତାପରେ ରହିଛି ଆମର ମାତୃ ସମ୍ମିଳନୀ। ଆମେ ମାତୃ ସମ୍ମିଳନୀ ଉପସ୍ଥିତ ହୋଇଛନ୍ତି ସମସ୍ତେ, ସମସ୍ତଙ୍କୁ ମୋର ଜୟଗୁରୁ। ତେବେ ଧର୍ମ ଯଖନେ ବିପାକ ବାହନେ ବ୍ୟର୍ଥ ଅର୍ଥେ ଧାଏଁ, ତଖନ ପ୍ରେରିତ ହନ୍ତି ଆବିର୍ଭୂତ ପାପୀ ପରିତ୍ରାଣ ପାଏ। ଯେବେ ଧର୍ମଟା ବିପଥଗାମୀ ହୁଏ, ସେତେବେଳେ ମଣିଷ ଧର୍ମର ସଂଜ୍ଞାଟା ବୁଝିପାରେ ନା। ସେତେବେଳେ ପରମ ପୁରୁଷ ଧରାପୃଷ୍ଠକୁ ଆସନ୍ତି ମଣିଷକୁ ସେଇ ଧର୍ମର କଥା କହିଦେବା ପାଇଁ। ତେଣୁ ସେଇଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଭୁ ଅର୍ଜୁନ ପଚାରିଥିଲେ ମହାଭାରତ ଯୁଦ୍ଧ ସମୟରେ ଗୀତାର କଥା ପ୍ରଭୁ ଶ୍ରୀକୃଷ୍ଣ କହୁଥିଲେ। ସେତେବେଳେ କହୁଛନ୍ତି, ପ୍ରଭୁ ଏଇ ଧର୍ମଟା କଣ, ଧର୍ମର ଅର୍ଥଟା କଣ? ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଧର୍ମଟା ହେଲା କର୍ତ୍ତବ୍ୟ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ କର୍ତ୍ତବ୍ୟକୁ ପାଳନ କରିନପାରେ ଏ ଧର୍ମଟା ବିପଥଗାମୀ ହୁଏ। ତେଣୁ ଏ ଯୁଗରେ ପୁରୁଷୋତ୍ତମ ଆସିଲେ, ସେଇଟା କହିଲେ ଯେ ଧର୍ମଟା ଭାବାଦର୍ଶ ହେଲା ବଞ୍ଚିବା ବଢିବା, ମଣିଷଟା କିପରି ଭଲରେ ବଞ୍ଚିବ ବଢିବ। ତେଣୁ ଏଇ ଭଲରେ ବଞ୍ଚିବା ବଢିବା ପାଇଁ ଧର୍ମର ସଂଜ୍ଞା ଠାକୁର କହିଲେ ଜୀବନର ବର୍ଦ୍ଧନ ରହିଛି। ତେଣୁ ଏଇ ଯେ ପରିବାର ଜୀବନ ନେଇକି ଠାକୁର ଆସିଲେ, ଆମେମାନେ ସବୁ ସତ୍ସଙ୍ଗ କରୁ, କିନ୍ତୁ ମାତୃ ସମସ୍ତଙ୍କୁ କାହିଁକି ଏ ପରିବାରଟାକୁ ସୁନ୍ଦର କରିବାକୁ ମା ମାନଙ୍କର ଆବଶ୍ୟକତା ରହିଛି। ତେଣୁ ଠାକୁର ନେଇକି ଆସିଲେ ଗୋଟେ ପରିବାର ଜୀବନ ନେଇକି, ଯୋଉଠି ତାଙ୍କର ସେ ମନୋବୃତ୍ତି ଅନୁସାରେ ଆଉ ତାଙ୍କର ସେଇ ଭକ୍ତ ଜନ୍ମ ଦେଇଥିଲେ ସେ ଭକ୍ତ ଶ୍ରୀ ଶ୍ରୀ ବଡ଼ଦାଙ୍କୁ। ତେଣୁ ଏଇ ସୁନ୍ଦର ପରିବାରକୁ ଆମେମାନେ ଅନୁସରଣ କରିକି ଚାଲିବା। ସେଇଥିପାଇଁ ଆମର ମାତୃ ସମ୍ମିଳନୀ ଏଇ ଧର୍ମର କଥାଟା କହିଲି। ପ୍ରତ୍ୟେକଟା କର୍ତ୍ତବ୍ୟ, ଗୋଟେ ନାରୀ ଗୋଟେ ବୋହୂର କର୍ତ୍ତବ୍ୟ ରହିଛି, ଗୋଟେ ଝିଅର କର୍ତ୍ତବ୍ୟ ରହିଛି, ଗୋଟେ ମାର କର୍ତ୍ତବ୍ୟ ରହିଛି। ପ୍ରତ୍ୟେକ ଏଇ କର୍ତ୍ତବ୍ୟଟାକୁ ଯଦି ଠିକ ଠିକ ନିଭେଇବେ, ତାହେଲେ ପରିବାରଟା ସୁନ୍ଦର ହେଇଯିବ। ତେଣୁ ଠାକୁର ଆସିଛନ୍ତି ଶ୍ରୀ ଶ୍ରୀ ବଡ଼ମାଙ୍କୁ ନେଇକି। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କ ମନୋବୃତ୍ତି ଅନୁସାରେ ଥିଲେ। ଆମେ ପଢୁଛେ ସବୁବେଳେ ନାରୀନୀତି ଗ୍ରନ୍ଥ, ନାରୀର ପ୍ରତ୍ୟେକଟି ବାଣୀ ଯାହାଙ୍କ ଭିତରେ ମୂର୍ତ୍ତ ଥିଲା, ପ୍ରତ୍ୟେକଟି ବାଣୀକୁ ନିଖୁଣ ପରିପାଳନ କରିଥିଲେ ଆମ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା। ତେଣୁ ଆମେମାନେ ସେଇଥିପାଇଁ ତାକୁ ଅନୁସରଣ କରିକି ଆମ ପରିବାର ଜୀବନ ସୁନ୍ଦର କରିବା। ପ୍ରଥମେ ଆସିକି ପରିବାର ନଷ୍ଟ, ବ୍ୟକ୍ତି ଜୀବନ ନଷ୍ଟ, ସବୁ ଦାମ୍ପତ୍ୟ ଜୀବନଟା ଯୋଉ କଳହମୟ, ପରିବାର ଜୀବନଟା ଅଶାନ୍ତମୟ। ତେଣୁ ଏ ବ୍ୟକ୍ତି ଜୀବନଟାକୁ ସୁନ୍ଦର କରିବା ପାଇଁ, ଏ ଦାମ୍ପତ୍ୟ ଜୀବନଟା ସୁନ୍ଦର କରିବା ପାଇଁ, ଏ ପରିବାର ଜୀବନଟା ସୁନ୍ଦର କରିବା ପାଇଁ ଆସିଛନ୍ତି ଶ୍ରୀ ଠାକୁର। ଆମର ଦେଇଛନ୍ତି କେତୋଟି ବିଧାନ, ଆଉ ସେଇ ବିଧାନ ଭିତରେ ଯଦି ମାନି ଚଳିବ, ତାହେଲେ ପରିବାର ଜୀବନଟା ସୁନ୍ଦର ହେଇଯିବ। ତେଣୁ ପ୍ରଥମେ ହେଲା ଆମର ବ୍ୟକ୍ତି ଜୀବନ। ତେଣୁ ମୁଁ ପ୍ରଥମେ ଠାକୁରଙ୍କ ଜୀବନରେ ଗ୍ରହଣ କରିବି, ତାଙ୍କର ଅନୁଶାସନ ମାନିବି, ତାଙ୍କ ବିଧାନ ମାନିକି ଚାଲିବି। ମୁଁ ସ୍ୱସ୍ତିନୀ, ମୁଁ ଗୋଟେ ନାରୀ, ମୋ ଭିତରେ ମୁଁ ଯଦି ସ୍ୱସ୍ତିନୀ ବ୍ରତ ଗ୍ରହଣ କରିବି, ମୋ ପରିବାର ସମସ୍ତଙ୍କୁ ପୂରଣ କରି ଚାଲିବି, ତାହେଲେ ମୋତେ ଅନୁସରଣ କରିବେ, ମୋତେ ଦେଖିବେ ଯେ ଏଇ ଯେ ସ୍ୱସ୍ତିନୀ ବ୍ରତ ଗ୍ରହଣ କରିକି ତା ଜୀବନରେ କିଭଳି ପରିବର୍ତ୍ତନ ଆସୁଛି, ସମସ୍ତଙ୍କୁ କିଭଳି ସେ ଭଲ ପାଉଛି, ଠାକୁରକୁ ଭଲ ପାଇବା ପରେ ପ୍ରତ୍ୟେକଟି ମଣିଷକୁ, ପରିବାର ପ୍ରତ୍ୟେକଟି ସତ୍ତାକୁ କିଭଳି ଭଲ ପାଉଛି, ସେଇଟା ହିଁ ଲକ୍ଷ୍ୟ କରିବେ। ତେଣୁ ମୋ ଜୀବନ ଅନୁଭୂତି ହିଁ ସେୟା। ମୁଁ ପ୍ରଥମେ ବ୍ରତ ଗ୍ରହଣ କଲି। ତାପରେ ପରେ ମୁଁ କାହାକୁ କେବେ ବାଧ୍ୟ କରିନି ମୋ ପରିବାରରେ ଗ୍ରହଣ କରିବା ପାଇଁ। କିନ୍ତୁ ମୋର ଯୋଉ ଚଳନଟା, ମୋର ଯୋଉ ଠାକୁରଙ୍କର ଯୋଉ ଭଲ ପାଇବାଟା, ମୋ ପରିବାରଟା ସୁନ୍ଦର କରି ଗଢ଼ିବା ଯୋଉ ପ୍ରୟାସଟା ସମସ୍ତେ ଦେଖିଲେ, ଅନୁସରଣ କଲେ, ସମସ୍ତେ ବ୍ରତ ଗ୍ରହଣ କଲେ। ତେଣୁ ଆଜି ମା ମାନେ ଡରି ଯାଆନ୍ତି, ପରିବାର ଆମିଷ ଫାମିଷ କେହି ଛାଡ଼ି ନାହାନ୍ତି, ମୁଁ କେମିତି ଛାଡ଼ିକି ରହିବି? ତେଣୁ ପ୍ରଥମେ ମୋ ବ୍ୟକ୍ତି ଜୀବନଟା ସୁନ୍ଦର କରିବି, ତାପରେ ମୋର ପରିବାର ଜୀବନଟା ସୁନ୍ଦର ହେବ, ତାପରେ ରାଷ୍ଟ୍ର, ସମାଜ, ରାଷ୍ଟ୍ର ଜୀବନ ରହିଛି। ତେଣୁ ମା ମାନଙ୍କର ବହୁତ କର୍ତ୍ତବ୍ୟ ରହିଛି। ମା ମାନେ ଚାହିଁବେ ସେମାନେ କରିପାରିବେ। ସେଦିନ ଆଚାର୍ଯ୍ୟ ମୁଁ ଯାଇଥିଲି ନିକଟ ଅତୀତରେ ଆଶ୍ରମ 30 31 1 ତାରିଖ ଥିଲି। ସେଦିନ ଆଚାର୍ଯ୍ୟ ସେ କଥା କହୁଛନ୍ତି, ଏ ଯେ ମା ମାନେ ଯୋଉ ଡିପିଓ ପାଇଁ ମା ମାନଙ୍କୁ ଏତେ ଅଗ୍ରାଧିକାର ଦିଆଗଲା, ସେମାନେ ଯାଇ ପ୍ରତ୍ୟେକ ପରିବାର ପହଞ୍ଚିବେ। କାରଣ ଭାଇମାନେ ଗଲେ ପ୍ରଥମ ରୁମରୁ ଆଉ ଭିତରକୁ ଯାଇ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ମା ମାନେ ତାଙ୍କର ସୁନ୍ଦର ବ୍ୟବହାର, କଥାବାର୍ତ୍ତା ଭିତରେ ଦେଇକି, ମା ମାନଙ୍କ ସହିତ ଆଳାପ ଆଲୋଚନା କରିବା ଭିତରେ ଦେଇକି ଠାକୁରଙ୍କୁ କେମିତି ଭାବରେ ସିଂହାସନ ସଜେଇଛନ୍ତି, କିଭଳି ଭାବରେ ସେମାନେ ପ୍ରତିଦିନ ପ୍ରାର୍ଥନା ବ୍ରାହ୍ମ ମୁହୂର୍ତ୍ତରୁ ଉଠୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଏଇସବୁ କଥାବାର୍ତ୍ତା ହେଇପାରିବେ। ତେଣୁ ମା ମାନଙ୍କର ଗୁରୁ ଦାୟିତ୍ୱ ରହିଛି। ଫୋନ କରିକି ଯିବେନି, ହଠାତ୍ ପହଞ୍ଚିବେ। ଯେତେବେଳେ ଆପଣଙ୍କର ମନ ହବ ମୁଁ ଯେ ଅମୁକ ମା ଘରକୁ ଯିବି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବେ। କାରଣ ଫୋନ କରିକି ଆମେ ଅତିଥି ଭଳି ଯିବାନି, ଆମେ ଯିବା, ଆମେ ତାଙ୍କର ଗୋଟେ ଅନ୍ତରଙ୍ଗ, ସବୁଠାରୁ ଅନ୍ତରଙ୍ଗ, ଯାହାକି ଯିଏ ଆସିଲେ ବି କିଛି ନଦେଲେ ବି ମନ ଦୁଃଖ ହବନି, ପାଣି ଗ୍ଲାସ ନ ପିଇଲେ ମନ ଦୁଃଖ ହବନି। ସେଇଭଳି ଭାବରେ ଆପଣ ଯିବେ, ପହଞ୍ଚିବେ ସମସ୍ତଙ୍କ ଘରେ। ଆଉ ଏଇଭଳି ଭାବେ ଆମମାନଙ୍କୁ ସଚେତନ କରିଦେଇଛନ୍ତି ଡିପିଓର୍ସ କରିବା ପାଇଁ। ଆଉ ଯେଉଁଟାକି ଠାକୁର ସେଦିନ କହିଥିଲେ ଯେ ପ୍ରତ୍ୟେକଟି ମଣିଷ ଭଲ ପାଉଥିଲେ, ମଣିଷଟା ଯଦି
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ୟ ଦେବ କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟପିତୃ, ବନ୍ଦେ ମାତୃ, ବନ୍ଦେ ଦୃଷ୍ଟି ଦେବତା, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୀଙ୍କ 136ତମ ଜନ୍ମ ମହାମହୋତ୍ସବ କି ବନ୍ଦେ।